ତେବେ ରାଜ୍ୟରେ ନିଅଣ୍ଟିଆ ବର୍ଷାକୁ ଦୃଷ୍ଟିରେ ରଖି ଚାଷୀଙ୍କ ପାଇଁ ଆପତକାଳୀନ ପ୍ଲାନ୍ ପ୍ରସ୍ତୁତ କରି କୃଷି ବିଭାଗକୁ ହସ୍ତାନ୍ତର କରିଛି ଓୟୁଏଟି। ମରୁଡ଼ି ହେଲେ କ'ଣ କରାଯିବ ଚାଷର ସୁରକ୍ଷା ପାଇଁ, ତାହା ଏଥିରେ ଉଲ୍ଲେଖ ରହିଛି। ଚଳିତ ଥର ରାଜ୍ୟର 5ଟି ଜିଲ୍ଲାର 27 ବ୍ଲକରେ ମରୁଡ଼ି ହୋଇଥିବା ରାଜ୍ୟ ସରକାର ଘୋଷଣା କରିଛନ୍ତି। ଓଡ଼ିଶା ତଥା ସାରା ଦେଶରେ ମୌସୁମୀ ବାୟୁ ଉପରେ କୃଷି କାର୍ଯ୍ୟ ନିର୍ଭର କରିଥାଏ। ଏହା ଜୁନ୍ 1ରୁ ସେପ୍ଟେମ୍ବର ଶେଷ ପର୍ଯ୍ୟନ୍ତ ଚାଲିଥାଏ। ଏଥର ଜୁନ୍ 1ରେ କେରଳ ଓ ଜୁନ୍ 10ରେ ଓଡ଼ିଶା ପ୍ରବେଶ କରିଛି ମୌସୁମୀ। ଚଳିତ ବର୍ଷ ଜଳବାୟୁ ପରିବର୍ତ୍ତନ ମୌସୁମୀ ବାୟୁ ଉପରେ ପ୍ରଭାବ ପକାଇଛି। କେତେବେଳେ ବର୍ଷା ହେଉଛି ତ କେତେବେଳେ ହେଉନାହିଁ, ଛାଡ଼ି ଯାଉଛି। ଏସବୁ ବର୍ତ୍ତମାନ ଜଳବାୟୁ ଦେଖାଯାଉଛି। ଓଡ଼ିଶାରେ ମଧ୍ୟ ସମାନ ସ୍ଥିତି ରହିଛି, ଯାହାଫଳରେ ଚାଷ କାର୍ଯ୍ୟରେ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। ରାଜ୍ୟରେ ମୌସୁମୀ ସମୟ 40 ଦିନ ଅତିବାହିତ କରିସାରିଛି। ମୌସୁମୀ ଆଗୁଆ ମରୁଡ଼ି ଦେଇ ହେଲେ କମ୍ ଧାନ ହେବ, କାରଣ ଯଦି ବୁଣା ନଷ୍ଟ ହୋଇଯାଇଥିବ ତେବେ ଫସଲ ମଧ୍ୟ ହେବ ନାହିଁ। ଚଳିତ ବର୍ଷ 40 ଦିନ ବିତିଗଲାଣି, ତେଣୁ କମ୍ ଅବଧି ଧାନ ନେଲେ ଶୀତ ପୂର୍ବରୁ ଧାନ ଅମଳ ହୋଇପାରିବ। ମୌସୁମୀ ଅବଧିର ମଝିରେ ମରୁଡ଼ି ହେଲେ ସୁବିଧା ସ୍ଥାନରୁ ପାଣି ଆଣି ସମ୍ବେଦନଶୀଳ ଜମିରେ ପାଣି ମଡ଼ାଇ ପରିଚାଳନା କରିହେବ। ଶେଷ ପର୍ଯ୍ୟାୟରେ ମରୁଡ଼ି ହେଲେ ୟୁରିଆ ସାର ଛିଞ୍ଚି ବାଳୁଙ୍ଗା ଧାନ ବାଛି ଅମଳ କରିବାକୁ ହେବ। ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ସିନିୟର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି। ପ୍ରିୟପ୍ରୀତମ, ଓୟୁଏଟି ଗୋଟେ ପ୍ଲାନ୍ ପ୍ରସ୍ତୁତ କରିଛି ଆଉ ବର୍ତ୍ତମାନ ହସ୍ତାନ୍ତର ମଧ୍ୟ କରାଯାଇଛି ରାଜ୍ୟ ସରକାରଙ୍କୁ। କିଭଳି ଭାବେ ମରୁଡ଼ି ହେଲେ କ'ଣ ଚାଷ କରାଯାଇପାରିବ, କ'ଣ ଅପଡେଟ୍ ରହିଛି ଏ ସମ୍ପର୍କରେ?
2008 ମସିହାରୁ ରାଜ୍ୟ ସରକାର ଓ ଓୟୁଏଟି ମିଳିତ ଭାବେ ଗୋଟେ କଣ୍ଟିଜେନ୍ସି ପ୍ଲାନ୍ କରନ୍ତି, ଆପାତକାଳୀନ ଯୋଉ ଚାଷୀଙ୍କ ପାଇଁ କଣ କରାଯାଇ ପାରିବ ତାକୁ ନେଇକି। ତା ଦେହରେ କେନ୍ଦ୍ର ସରକାରଙ୍କର ବି ଅନେକ କିଛି ଯୋଜନାର ତା ଦେହରେ ଥାଏ, ତାଙ୍କର ଯୋଉ ରୂପରେଖ ଥାଏ। ତାକୁ ନେଇ ଚଳିତ ବର୍ଷ ମଧ୍ୟ ଯୋଉ ସମ୍ପୂର୍ଣ୍ଣ ଭାବେ ଡିକ୍ଲାର କରାଗଲା, 5ଟି ଜିଲ୍ଲାର 27ଟି ବ୍ଲକରେ ମରୁଡି ହୋଇଛି। ସେ 5ଟି ଜିଲ୍ଲା ହେଉଛି କେନ୍ଦୁଝର, ଗଜପତି, ଅନୁଗୁଳ, ଭଦ୍ରକ ଓ ବୌଦ୍ଧ। ତାର 27ଟି ଜିଲ୍ଲା ପାଇଁ ଏଇଟା ଗୋଟେ କଣ୍ଟିନଜେନ୍ସି ପ୍ଲାନ୍ କରାଯାଉଛି। କଣ୍ଟିନଜେନ୍ସି ପ୍ଲାନ୍ ଅର୍ଥାତ୍ ଓୟୁଏଟି ସଜେଷ୍ଟ କରିବ ଯେ ପ୍ରଥମେ ଅର୍ଲି ମନସୁନ, ଅର୍ଥାତ୍ ଅର୍ଲି ମନସୁନ ଡ୍ରାଉଟ୍, ଅର୍ଥାତ୍ ପ୍ରାକ୍ ମୌସୁମୀ ମରୁଡି। ଜେନେରାଲି ଭାରତରେ କେରଳକୁ ଦେଖି, କେରଳରେ ମୌସୁମୀ ଛୁଇଁଲେ ସାରା ଭାରତକୁ ସେଇ ଲକ୍ଷ୍ୟରେ ଦେଖାଯାଏ କେବେ ମୌସୁମୀ ଆସିବ। କେରଳକୁ ଜୁନ 1ରେ ମୌସୁମୀ ଛୁଏଁ ଆଉ ସେଇ ଅନୁପାତରେ ଓଡ଼ିଶାକୁ ତାହା ଜୁନ 10 ସୁଦ୍ଧା ପ୍ରବେଶ କରେ। ସେଥିପାଇଁ ଗୋଟେ କଣ୍ଟିନଜେନ୍ସି ପ୍ଲାନ୍ ସବୁବେଳେ କରାଯାଏ ଯେ ତାକୁ କଣ କରାଯାଇ ପାରିବ। କିନ୍ତୁ ଏଠି ଚଳିତ ବର୍ଷ, ପୂର୍ବରୁ ଅନ୍ୟ ବର୍ଷ ଗୁଡିକରେ ଆମେ ଦେଖୁଥିଲୁ ଯେ ଜୁନ 1ରୁ ହିଁ ନିଆଯାଉଥିଲା, ହେଲେ ଚଳିତ ବର୍ଷ ଯେହେତୁ ଦେଖାଯାଉଛି ଯେ ଜୁନ 10ରୁ ସିଧାସଳଖ ମୌସୁମୀ ପ୍ରବେଶ କରିଛି, କିନ୍ତୁ ତାପରେ ମୌସୁମୀ ଅଟକି ଯାଇଛି, ନିଅଣ୍ଟିଆ ବର୍ଷା ହଉଛି। କେବଳ ଆମେ 5 ଜିଲ୍ଲା କଥା କହିବାନି, ପାଖାପାଖି 17 ଜିଲ୍ଲା କଥା ବି ଯଦି କହିବା, ସ୍ଥିତି ସମାନ ରହିଛି। ତେଣୁ ଏଇ ତିନୋଟି ଅର୍ଲି ସିଜିନ ମରୁଡି, ମିଡ ସିଜିନ ମରୁଡି ଆଉ ଲେଟ୍ ସିଜିନ ମରୁଡିରେ କଣ କରାଯାଇ ପାରିବ, ସେଥିପାଇଁ ଗୋଟେ ଖସଡା ପ୍ରସ୍ତୁତ କରାଯାଇଛି ଆଉ ରାଜ୍ୟ ସରକାର ସେଇ ଦିଗରେ କାମ କରିବେ। ଏଇଟା ଗୋଟାଏ କଥା ରହିଲା। ତ ଅନ୍ୟପଟେ ଆମେ ଆଉ ଗୋଟେ କଥା କହିପାରିବା ଯେ ଚାଷୀଙ୍କ ପାଇଁ ଅନେକ ସ୍ଥାନରେ ଅଛି, ଚାଷୀମାନେ ଆଇଦର ସେମାନେ ତାଙ୍କର ଯୋଉ ଗଜା ମରୁଡି ସମୟରେ ନିଜେ କିଛି କରିବେ ବା ସରକାର ଯୋଉଠି ଚାଷ ଉପଯୋଗୀ ସ୍ଥାନ ଥିବ ବା ପାଣିର ଆବଶ୍ୟକତା ଯୋଉଠି ପାଣି ମିଳୁଥିବ ସେ ସ୍ଥାନ ଗୁଡିକୁ ଚିହ୍ନଟ କରି ସମ୍ବେଦନଶୀଳ ଜମି ଗୁଡିକରେ ପାଣି ସିଞ୍ଚନ କରିବେ। ତେଣୁ ଏଇ 5ଟି ଜିଲ୍ଲା ଛଡା ମଧ୍ୟ ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ମୟୂରଭଞ୍ଜ, ପୁରୀ, ରାୟଗଡ଼ା ଓ ସମ୍ବଲପୁରକୁ ମଧ୍ୟ ରଖାଯାଇଛି ସେଇ ଜୋନରେ। କାରଣ ଚଳିତ ବର୍ଷ ନିଅଣ୍ଟିଆ ବର୍ଷା, ଯେତେ ପରିମାଣର ବର୍ଷା ହେବା କଥା ପାଖାପାଖି 38ରୁ 52% କମ ବର୍ଷା ହୋଇଛି। ତେଣୁ ଏହି କଣ୍ଟିନଜେନ୍ସି ପ୍ଲାନ ଆଧାରରେ ଆଗକୁ ଏବେ ଚାଷୀମାନଙ୍କୁ ସେହିପରି ସହାୟତା ଦିଆଯିବ, ତାଙ୍କୁ ସେନ୍ସିଟାଇଜ କରାଯିବ ଆଉ ତା ସହ ହୁଏତ ମାଗଣାରେ ବା ସରକାରୀ ଯୋଜନା ଆଧାରରେ ତାଙ୍କୁ ଦିଆଯିବ କିପରି ଭାବେ ଚାଷ କରିପାରିବେ। ଗାୟତ୍ରୀ।
ପ୍ରିୟପ୍ରୀତମ ମହାନ୍ତି ଥିଲେ, ଆମକୁ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ତମାମ ସୂଚନା ପାଇଁ। ପ୍ରିୟପ୍ରୀତମ ଯାହା କହୁଥିଲେ କି ଓୟୁଏଟି ତରଫରୁ ବର୍ତ୍ତମାନ ସଜେସନ ଦିଆଯାଇଛି, ଯେଉଁ ସ୍ଥାନରେ ମରୁଡ଼ି ପରିସ୍ଥିତି ଉପୁଜିଛି, ଚାଷୀମାନେ ହଇରାଣ ହେଉଛନ୍ତି, ସେଠି କ'ଣ ପ୍ଲାନ୍ ଆପ୍ଲାଏ କରାଯାଇପାରିବ। କାରଣ ମୌସୁମୀ ଯେଉଁଭଳି ଭାବେ ଆସିବା କଥା ଆସିଛି, କିନ୍ତୁ ଯଥେଷ୍ଟ ବର୍ଷା ହୋଇନାହିଁ। ପ୍ରାୟ ପାଖାପାଖି ଦେଖାଯାଉଛି 27ଟି ସ୍ଥାନରେ ଏଭଳି ପରିସ୍ଥିତି ଉପୁଜିଛି। ଯେହେତୁ ଧାନ ବୁଣିଛନ୍ତି ଚାଷୀ, କ'ଣ କରାଯିବ? ଯେଉଁଠି ଜଳର ଅଭାବ ରହିଛି ସେଠି ମଧ୍ୟ କିଭଳି ଭାବେ ଜଳ ସୁବିଧା ଲୋକଙ୍କୁ ମିଳିପାରିବ ବା ଚାଷୀଙ୍କୁ ମିଳିପାରିବ, ସେ ସମ୍ପର୍କରେ ଓୟୁଏଟି ଏକ ପ୍ଲାନ୍ ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କୁ ଦେଇଛି।